ନମସ୍କାର ଦର୍ଶକ ବନ୍ଧୁ, କେ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସହ ମଧୁସ୍ମିତା ମିଶ୍ର। କେବେ ଆପଣ ଏମିତି କିଛି କରିଛନ୍ତି କି ଯାହାଦ୍ୱାରା ନିଜ ଦେଶ, ରାଜ୍ୟ କିମ୍ବା ନିଜ ଅଞ୍ଚଳରେ ଆଇକନ୍ ଭାବରେ ଗଣା ହୋଇଛନ୍ତି? ଯଦି ହୋଇଥିବେ, ତେବେ ନିଶ୍ଚୟ ଆପଣ ଚର୍ଚ୍ଚାରେ ରହିଥିବେ। କିନ୍ତୁ ସବୁଠୁ ଚର୍ଚ୍ଚାରେ ସେମାନେ ଯିଏ ପ୍ରତି ମୁହୂର୍ତ୍ତରେ ନିଜ ଜୀବନକୁ ବାଜି ଲଗାନ୍ତି। ଆମେ କହୁଛୁ ଦେଶର ସୁରକ୍ଷା ପାଇଁ ସବୁବେଳେ ଛାତି ଆଗକୁ କରୁଥିବା ସେଇ ଯବାନଙ୍କ କଥା। ଆର୍ମି ମିଲିଟାରୀ ଫୋର୍ସରେ ଯିବାକୁ କେତେ ଯେ ବ୍ୟକ୍ତି ଆଶା କରୁଥିବେ, କିନ୍ତୁ ସମସ୍ତଙ୍କର ଏ ଆଶା ପୂରଣ ହୁଏନି। କାହିଁକି ନା ଦେଶ ପାଇଁ ଜୀବନ ଦେବାର ସୁଯୋଗ ବାସ୍ କିଛି ଲୋକଙ୍କୁ ମିଳେ। ଖାସ୍ ସେଥିପାଇଁ ତ ସେମାନଙ୍କର ନିସ୍ୱାର୍ଥପର ସେବା, ନିଷ୍ଠା ଓ ବଳିଦାନ ଆଗରେ ମୁଣ୍ଡ ନୁଆନ୍ତି ଦେଶ ଓ ଜନତା। ଡିଫେନ୍ସ ଓରିଏଣ୍ଟେଡ୍ ଚଳଚ୍ଚିତ୍ର ତ ଆପଣ ଦେଖିଥିବେ, ସେ ବର୍ଡର ହେଉ କି ଏଲ୍ଓସି କାର୍ଗିଲ ଅଥବା ଟାଙ୍ଗୋ ଚାର୍ଲି, ଏମିତି ଅନେକ। କିନ୍ତୁ ସେଥିରେ ଅଭିନୀତ ଚରିତ୍ର ସବୁକୁ ଆମେ ମନେ ରଖୁ ଏବଂ ବାରମ୍ବାର ସେମାନଙ୍କ ବିଷୟରେ କଥା ହଉ। ଅଧିକ ଜାଣିବାକୁ ବି କେହି କେହି ରିସର୍ଚ୍ଚ କରନ୍ତି। ପ୍ରତି ଦେଶର ସୁରକ୍ଷାକର୍ମୀ ନିଜ ଦେଶର କବଚ ଭଳି। ହେଲେ ସେମାନଙ୍କ ମଧ୍ୟରେ ଏମିତି ବି କେହି କେହି ଥାଆନ୍ତି, ଯେଉଁମାନେ ବାରମ୍ବାର ବିପଦକୁ ଟାଳି ନିଜ ରାସ୍ତା ନିଜେ ବନାନ୍ତି ଆଉ ସମସ୍ତଙ୍କ ଆଖିରେ ହିରୋ ହୋଇଯାଆନ୍ତି। ସେମିତି ଏକ ବ୍ୟକ୍ତି ଯାହାଙ୍କ ବ୍ୟକ୍ତିତ୍ୱ ଏବେ ଚର୍ଚ୍ଚାରେ, କାରଣ ସେ ଏବେ ନିଜ ଦେଶର ଆଇକନ୍ ପାଲଟିଛନ୍ତି। ପାଖାପାଖି 20 ବର୍ଷ ଯାଏ ଯୁଦ୍ଧ ଲଢ଼ି ଆମେରିକା ସେନା ଆଫଗାନିସ୍ତାନରୁ ଫେରିଛନ୍ତି। ଆମେରିକାର ଏ ଲଜ୍ଜାଜନକ ହାର ପରେ ଯାହା ସବୁଠୁ ଚର୍ଚ୍ଚାରେ, ସେ ହେଉଛି ଆଫଗାନିସ୍ତାନରୁ ଫେରିଥିବା ସୈନିକ କ୍ରିସ୍ ଡୋନହୁଏ। ଆମେରିକା ସେନାର ମେଜର ଜେନେରାଲ କ୍ରିସ୍ ଡୋନହୁଏଙ୍କ ପ୍ଲେନରେ ଚଢ଼ିବାର ଫଟୋକୁ ଆମେରିକା ବିରୋଧୀ ସୁପର ପାୱାରର ପରାଜୟର ପ୍ରତୀକ ଭାବେ ପ୍ରକାଶ କରାଯାଉଛି। ଯଦିଓ ବାସ୍ତବ କାହାଣୀ କିଛି ଅଲଗା ପ୍ରକାର। ମେଜର ଜେନେରାଲ କ୍ରିସ୍ ଆମେରିକା ସେନା ପାଇଁ ବାହୁବଲି ଭଳି ଅଟନ୍ତି, ଯିଏ ଏପର୍ଯ୍ୟନ୍ତ ପ୍ରାୟ 17 ଥର ବିଭିନ୍ନ ପ୍ରକାରର ସଙ୍କଟରୁ ବାହାରି ସାରିଛନ୍ତି। ନିଜ ରାଇଫଲକୁ ତଳମୁହାଁ କରି ଶେଷ C-17 ବିମାନରେ ମେଜର ଜେନେରାଲ କ୍ରିସ୍ ଚଢ଼ିବାର ଏହି ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ମେଜର ଜେନେରାଲ କ୍ରିସ୍ 82ତମ ଏୟାରବୋର୍ନ ଡିଭିଜନର କମାଣ୍ଡର ଅଟନ୍ତି। ଶେଷ ଆମେରିକୀୟ ସୈନ୍ୟ ଭାବେ ଆଫଗାନିସ୍ତାନରୁ ଆସି ସେ ଇତିହାସ ସୃଷ୍ଟି କରିଛନ୍ତି। ଏୟାରବୋର୍ନ ଡିଭିଜନର କମାଣ୍ଡର ଭାବରେ ତାଙ୍କ ଭୂମିକା ବିଷୟରେ ମେଜର ଜେନେରାଲ କ୍ରିସ୍ ଏକ ଗଣମାଧ୍ୟମକୁ କହିଛନ୍ତି ଯେ ଏହା ଅତ୍ୟନ୍ତ ଆନନ୍ଦଦାୟକ ଓ ମୁଁ ଏପର୍ଯ୍ୟନ୍ତ କରିଥିବା ସବୁଠାରୁ ଭଲ କାମ। ମୁଁ ଅନେକ ସହଜ କାର୍ଯ୍ୟ କରିସାରିଛି, କିନ୍ତୁ ମୁଁ ଆପଣଙ୍କୁ କହିପାରେ ଯେ ଏହା ହେଉଛି ମୋ ଜୀବନର ସବୁଠାରୁ ପ୍ରେରଣାଦାୟୀ କାର୍ଯ୍ୟ। ମେଜର ଜେନେରାଲ କ୍ରିସ୍ ଆମେରିକାର ମିଲିଟାରୀ ଏକାଡେମୀରୁ ସ୍ନାତକ ହାସଲ କରିଥିଲେ। ସେ 1992 ମସିହାରେ ଇନଫାଣ୍ଟ୍ରି ଡିଭିଜନରେ ଦ୍ୱିତୀୟ ଲେଫ୍ଟନାଣ୍ଟ ଭାବରେ ନିଯୁକ୍ତି ହୋଇଥିଲେ। କାବୁଲ ବିମାନ ବନ୍ଦରରୁ ବିମାନ ସବୁକୁ ସୁରକ୍ଷିତ ସ୍ଥାନାନ୍ତରୀକରଣ ପାଇଁ ମେଜର ଜେନେରାଲ କ୍ରିସ୍ଙ୍କୁ ଗତ ମାସରେ ଆଫଗାନିସ୍ତାନକୁ ପଠାଯାଇଥିଲା। ଆଫଗାନିସ୍ତାନରୁ ଘଉଡ଼ାଇବା ପାଇଁ ଅଗଷ୍ଟ 31ର ସମୟସୀମା ପାଖେଇ ଆସୁଥିଲା। ତେବେ ଏହା ପୂର୍ବରୁ ସେ ପେଣ୍ଟାଗନରେ ଯୁଗ୍ମ କର୍ମଚାରୀଙ୍କ ମୁଖ୍ୟ ସହାୟକ ଥିଲେ। ମେଜର ଜେନେରାଲ କ୍ରିସ୍ ଆମେରିକା ସେନା ପାଇଁ ହନୁମାନ ପରି। ସେ ଆଫଗାନିସ୍ତାନ, ଇରାକ, ସିରିଆ, ଉତ୍ତର ଆଫ୍ରିକା ଏବଂ ପୂର୍ବ ୟୁରୋପରେ 17 ଥର ଟ୍ରବଲ ସୁଟର ଭାବରେ କାର୍ଯ୍ୟ କରିଛନ୍ତି। ବର୍ତ୍ତମାନ ତାଙ୍କର ଘର ବାହୁଡ଼ା ଫଟୋକୁ ଆମେରିକାର ପରାଜୟର ପ୍ରତୀକ ଭାବରେ ବିଚାରକୁ ନିଆଯାଇଛି। ପେଣ୍ଟାଗନ ଦ୍ୱାରା ପ୍ରକାଶିତ ଏହି ଚିତ୍ରକୁ 14,000ରୁ ଅଧିକ ଥର ରିଟ୍ୱିଟ୍ କରାଯାଇଛି ଏବଂ 64,000ରୁ ଅଧିକ ଲୋକ ଏହାକୁ ଲାଇକ୍ କରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ କହି ରଖିବାକୁ ଚାହିଁବୁ ଯେ କେବଳ କୌଣସି ଦେଶର ସୈନ୍ୟବାହିନୀରେ ଯୋଗ ଦେଲେ ଆପଣ ରାତାରାତି ଆଇକନ୍ ପାଲଟି ଯିବେନି। ଏଥିପାଇଁ ଆବଶ୍ୟକ ଅସୀମ ସାହସ ଓ ଧୈର୍ଯ୍ୟ, ଯାହାକି କ୍ରିସ୍ଙ୍କ ପାଖରେ ଭରି ହୋଇ ରହିଛି। ଥରେ ନାହିଁ, ବାରମ୍ବାର ନିଜକୁ ପ୍ରମାଣିତ କରିସାରିଛନ୍ତି ଆମେରିକା ସେନାବାହିନୀର ଏହି ବୀର ସୈନିକ। ଆଉ ଏ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେରିକା ତରଫରୁ ତାଙ୍କୁ ଦିଆଯାଇଥିବା ଦାୟିତ୍ୱକୁ ଧାର୍ଯ୍ୟ ସମୟସୀମା ମଧ୍ୟରେ ଖୁବ୍ ସୁରୁଖୁରୁରେ ସମ୍ପାଦନ କରିପାରିଛନ୍ତି କ୍ରିସ୍। ସେଥିପାଇଁ ତ ସେ ସମସ୍ତଙ୍କ ପାଇଁ ପାଲଟିଛନ୍ତି ଉଦାହରଣ। ତେବେ ଏଭଳି ଖବର ଦେଖିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା। ତା ସହିତ ଲାଇକ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ।